ନମସ୍କାର, ମୁଁ ଆପଣଙ୍କ ପାଇଁ ଆଉ ଏକ ଭଲ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟା ତିନି ଜଣ ଚୋର ଜଣେ ଲୋକଙ୍କ ବାଡ଼ିକୁ ନଡ଼ିଆ ଚୋରି କରିବାକୁ ଗଲେ। ଜଣେ ଗଛରେ ଚଢ଼ିଲେ, ଦୁଇ ଜଣ ଗଛ ଦୁଇ ପାର୍ଶ୍ୱରେ ରହି ଘରବାଲାକୁ ଜଗିଲେ। କିଛି ନଡ଼ିଆ ତୋଳି ସାରିବା ପରେ ଘର ଲୋକ ପଦାକୁ ଆସିବାରୁ ସେମାନେ ଲୁଚିଗଲେ ଏବଂ ସେଇ ଘର ମାଲିକଟି ଯିବା ପରେ ପ୍ରଥମ ଚୋର ଯେତିକି ନଡ଼ିଆ ଥିଲା ତିନି ଭାଗ କରି ଭାଗେ ନେଇଗଲା। ଦ୍ୱିତୀୟ ଚୋର ପୁଣି ତିନି ଭାଗ କରିବାରୁ ଗୋଟିଏ ବଳିଲା। ତେଣୁ ସେ ତା ଭାଗ ଓ ବଳକା ଗୋଟିଏ ଭାଗ ନେଇ ଚାଲିଗଲା ଏବଂ ତୃତୀୟ ସାଙ୍ଗ ଗଛ ତଳକୁ ଓହ୍ଲାଇ ଯେତିକି ଥିଲା ସବୁ ତକ ଗୋଟେଇ ନେଇ ଘରକୁ ଚାଲିଗଲା। ଯଦି ସମସ୍ତେ ସମାନ ନଡ଼ିଆ ନିଅନ୍ତି, ତେବେ କେତୋଟି ନଡ଼ିଆ ତୋଳା ହେଇଥିଲା? ଏହାର ଗୋଟେ ଆନ୍ସର୍ ଉଦାହରଣ ମାଧ୍ୟମରେ ଦେଉଛି। ଏହା ଏକ ପରିପୂର୍ଣ୍ଣ ସଂଖ୍ୟା।